ନଥିଲା। ଇନ୍ଦ୍ରିୟ ମାନଙ୍କୁ ଟେକିଦେଲେ। ଗୋ କହିଲେ ଇନ୍ଦ୍ରିୟ। ଆପଣମାନେ ସବୁ ଡିକ୍ସନାରୀ ଦେଖନ୍ତୁ। ଆମ ସନାତନ ଧର୍ମ ହେଉଛି ଆମ ଶରୀର ତତ୍ତ୍ୱର କଥା। ଯୋଉଠି ବସିଯିବ ଜଗନ୍ନାଥର ଜଣେ ଭକ୍ତ, ଯୋଉଠି ବସିଯିବ ସେଠି ଅନ୍ନ, ବସ୍ତ୍ର, ତାର ସମସ୍ତ କଥା ଯୋଗକ୍ଷେମ ବହାମ୍ୟହମ୍। ଭଗବାନ କହିଛନ୍ତି ଅର୍ଜୁନକୁ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟତମ ଯୋଗରେ, ଅନନ୍ୟା ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ତୁମେ ଯଦି ଅନ୍ୟ କିଛି ଚିନ୍ତା ନ କରି ମୋର ଉପାସନା କରିବ, ତେବେ ମୁଁ ତୁମର ଏବଂ ତୁମ ପୂର୍ବଜନ୍ମ, ପରଜନ୍ମ, ବର୍ତ୍ତମାନ ଜନ୍ମ, ତୁମ କୁଟୁମ୍ବ ମାନଙ୍କର ଯୋଗକ୍ଷେମ ବହନ କରିବି। ପ୍ରତିଜ୍ଞା, ଏହା ପ୍ରତିଶ୍ରୁତି ନୁହେଁ। ସନାତନ ଧର୍ମ ଜଗନ୍ନାଥଙ୍କର ଯେକୌଣସି ଗୋଟେ ଭକ୍ତ ଯୋଉଠି ବସିଲେ ତାର କିଛି ଅଭାବ ହବ ନାହିଁ, ରୋଗ ରହିବ ନାହିଁ। ଖେଚରୀ ମୁଦ୍ରା କରନ୍ତୁ, ରୋଗ ରହିବ ନାହିଁ। ସୁମନ ସହିତ ରହନ୍ତୁ, ମୃତ୍ୟୁ ଏବଂ ଜନ୍ମ ଚକ୍ରରୁ ମୁକ୍ତି। ମୃତ୍ୟୁ ହବ କେବେ ଆପଣ ଜାଣିପାରିବେ। 7 ଦିନ ପୂର୍ବରୁ ସମସ୍ତଙ୍କୁ ଆପଣଙ୍କୁ ଜଣାଯିବ ମତେ କେବେ ମୃତ୍ୟୁ ହବ। କୌଣସି ରୋଗ ବ୍ୟାଧି ଆପଣଙ୍କର ରହିବ ନାହିଁ, ଲେଖି ରଖନ୍ତୁ। ନେକ୍ସଟ ଆପଣଙ୍କର କାର୍ଯ୍ୟକ୍ରମ ଯେବେ ମାସକ ପରେ ହବ, ସେବେ ମୋତେ କହିବେ ଆପଣଙ୍କର ଅନୁଭବ କ'ଣ ହେଲା। ଏହା ହେଉଛି ଅମୃତ। ସମୟ ହୋଇସାରିଛି। ଇଏ ବହୁତ ଲମ୍ବା କଥା, ଇଏ ପ୍ରବଚନ ନୁହେଁ, ଗପ କାହାଣୀ ନୁହେଁ, ଇଏ ଶରୀର ସାଧନାର କଥା। ତେଣୁ ଆମେ ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସମ୍ମାନ ଦେଇ ଆମେ ବିଦାୟ ନେବା ପ୍ରଭୁଙ୍କ ପାଖରୁ। ପୁଣି କେବେ ଯଦି ପ୍ରଭୁ ଜଗନ୍ନାଥଙ୍କର କୃପା ହେବ, ଏମିତି କଥା ହେବା ପରସ୍ପର ଭିତରେ। ସମସ୍ତେ ହେଉଛି ଆମେ ଜଗନ୍ନାଥଙ୍କର ସନ୍ତାନ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ଲଭନ୍ତି, ଏକ ଆରେକ ନ ଦେଖନ୍ତି, ବୃକ୍ଷରେ ଫଳ ଯେତେ ଫଳେ ତାହା ଭୁଞ୍ଜଇ ଏକ ବଳେ। ଆମେ ଆମ ଅଜ୍ଞାନତା କାରଣରୁ ଜୀବାତ୍ମା ଯେତେବେଳେ ଆତ୍ମା ଜନ୍ମ ହେଲା, ଏ ମାୟା ମୋହରେ ପଡ଼ିକିରି ସେ ଆତ୍ମାଟା ଜୀବାତ୍ମାରେ କନଭର୍ଟ ହେଇକିରି ସେ ଜବରଦସ୍ତ ତାର ଇନ୍ଦ୍ରିୟର ବିଷୟମାନଙ୍କୁ ଭୋଗ କରୁଛି। ଇନ୍ଦ୍ରିୟର ବିଷୟ, ଇନ୍ଦ୍ରିୟ ବିଷୟରୁ ଦ୍ରବ୍ୟ ଚେତନା ମୁକ୍ତ ହେଇଗଲେ ଆପଣଙ୍କର ସମସ୍ତ ଜଗତ ମୁକ୍ତ। ଆପଣ ବାସ୍ତବ ସ୍ୱାଧୀନତା ଲାଭ କରିବେ। ବାସ୍ତବ ସ୍ୱାଧୀନତା, ବାସ୍ତବ ସ୍ୱାଧୀନତା ତାକୁ କୁହାଯାଏ। ଇଂରେଜ ସରକାର ଠାରୁ ଭାରତର ସ୍ୱାଧୀନତା ସ୍ୱାଧୀନତା ନୁହେଁ। ଇନ୍ଦ୍ରିୟମାନଙ୍କ ବିଷୟରୁ ମୁକ୍ତି ଥିବା ବ୍ୟକ୍ତିଟି ସ୍ୱାଧୀନ, ସେ ନିର୍ଭୟ। ଆମେ ତ ଡରୁ ନା ତିନିଟା ଜିନିଷ: ମରିଯିବାର ଭୟ, ନିନ୍ଦିତ ହେଇଯିବାର ଭୟ, ଗରିବ ହେଇଯିବାର ଭୟ। ଆପଣ ନିର୍ଭୀକ ହେଇଯାଆନ୍ତୁ। ମୃତ୍ୟୁ ତ ନିଶ୍ଚୟ ହବ, ନିଶ୍ଚୟ ହବ ନୁହେଁ, ପ୍ରତି ମୁହୂର୍ତ୍ତରେ ହେଉଛି। ପ୍ରତି ମୁହୂର୍ତ୍ତରେ। Yesterday is dead and born is tomorrow morning. Present time is your time, but you be careful, present time is moving. ଏ ବର୍ତ୍ତମାନ ସମୟ ବି ପଳେଇଲାଣି, ମୂହୂର୍ତ୍ତ। ଆମର ପ୍ରତ୍ୟେକ ମୁହୂର୍ତ୍ତ ମରୁଛି ଏବଂ ଶେଷ ମୃତ୍ୟୁକୁ ଆମେ ଡରିଛୁ। ଭୁଲି ଯାଆନ୍ତୁ ମୃତ୍ୟୁକୁ, ଭୁଲି ଯାଆନ୍ତୁ ଗରିବୀ ହେଇଯିବାକୁ, ଭୁଲି ଯାଆନ୍ତୁ ଆପଣ ନିନ୍ଦା ପ୍ରଶଂସା ପାଇଯିବାକୁ। ବିଲ୍ୱମଙ୍ଗଳ କ'ଣ ନିନ୍ଦା ପ୍ରଶଂସା ପାଇନି? ଭୁଲି ଯାଆନ୍ତୁ, କେବଳ ଆପଣ ଭକ୍ତ ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ସମସ୍ତଙ୍କର ମଙ୍ଗଳ ହଉ।